ଢିଙ୍କିଆରେ ପୋଲିସର ଲାଠିଚାଳନା କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିବା ସହିତ ବିଜେଡି ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି କୁଜଙ୍ଗ ଅଞ୍ଚଳର ବରିଷ୍ଠ ଆଇନଜୀବୀ ଗତିକୃଷ୍ଣ ଶତପଥି। ରାଜ୍ୟ ସରକାର ନିଜର ନିର୍ବାଚନ ପାଣ୍ଠି ବଢ଼ାଇବା ପାଇଁ ଜିନ୍ଦଲକୁ ଢାଲ କରି ସାଧାରଣ ନିରୀହ ଗ୍ରାମବାସୀଙ୍କ ଉପରେ ପୋଲିସ ଲଗାଇ ଜୁଲୁମ କରୁଛନ୍ତି, ଯାହାକୁ ତୀବ୍ର ନିନ୍ଦା କରିବା ସହିତ ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଢିଙ୍କିଆରେ ପୋଲିସର ମାନବିକତା କ୍ଷୁଣ୍ଣ କରିବା ଘଟଣାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ନେଇ ଗତିକୃଷ୍ଣ ଶତପଥି ପ୍ରକାଶ କରିଛନ୍ତି। ଢିଙ୍କିଆରେ ପୋଲିସର ଗ୍ରାମବାସୀମାନଙ୍କ ଉପରେ ଲାଠି ପ୍ରହାର ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ଗତ 2 ମାସ ଧରି ଢିଙ୍କିଆ ଗ୍ରାମବାସୀମାନଙ୍କ ଉପରେ ପ୍ରଶାସନ ତରଫରୁ ଜୁଲୁମ କରାଯିବା ସହିତ ପୋଲିସ ଲଗାଇ ନିର୍ଦ୍ଦୟ ଭାବରେ ମାଡ଼ ମରାଯାଇଛି। ଭାରତବର୍ଷ ସମ୍ବିଧାନରେ ସମସ୍ତ ସାଧାରଣ ନାଗରିକଙ୍କର ନିଜସ୍ୱ ଅଧିକାର ସାବ୍ୟସ୍ତ କରିବାର ଅଧିକାର ଅଛି, କିନ୍ତୁ ଢିଙ୍କିଆ ଗ୍ରାମରେ ଏହାର ଓଲଟା ପରିସ୍ଥିତି ଦେଖିବାକୁ ମିଳିଛି। ଏନେଇ ଆଗାମୀ ଦିନରେ ଏକ କମିଟି ଗଠନ କରାଯିବା ସହିତ ସ୍ଥାନୀୟ ଲୋକମାନଙ୍କୁ ସଚେତନ କରିବା ସହିତ ଢିଙ୍କିଆ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଭୂମିକାକୁ ନେଇ ଡିବେଟ୍ ଆୟୋଜନ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଗତିକୃଷ୍ଣ ଶତପଥି।
ଗତିକୃଷ୍ଣ ଶତପଥି, ଆଇନଜୀବୀ। ଢିଙ୍କିଆ ପ୍ରସଙ୍ଗରେ ମୋର କହିବାର ଅଛି ଯେ ଗତ 2 ମାସ ହେଲା ଢିଙ୍କିଆକୁ ପୁରା ଡେଷ୍ଟ୍ରୟ କରିବା ପାଇଁ ସରକାର ପ୍ରଶାସନ କଳ ଗୋଟେ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରିଛି, ଯେଉଁଥିରେ ସରକାରୀ ଅଧିକାରୀ, ଏ ଜିଲ୍ଲାର ପୋଲିସ ପ୍ରଶାସନ ପୁରା ଇନଭଲଭମେଣ୍ଟ ଅଛନ୍ତି। ଆଉ ଜିନ୍ଦଲର କନସ୍ପିରେସିରେ ସେ ଜାଗାରେ ମାନବ ଅଧିକାରକୁ ସମ୍ପୂର୍ଣ୍ଣ ରୂପେ କ୍ଷୁଣ୍ଣ କରାଯାଇଛି। Right to live ଯେଉଁଟା ଅଛି, କନଷ୍ଟିଟ୍ୟୁସନାଲ ରାଇଟ୍, ଯେଉଁଟା ଆର୍ଟିକଲ 21 କହୁଛି ଯେ ପ୍ରତ୍ୟେକ ମଣିଷର ସେ ଜାଗା ମଣିଷର ଭାରତବର୍ଷରେ ବଞ୍ଚିବାର ଅଧିକାର ଅଛି। ତେଣୁ ସେ ବଞ୍ଚିବାର ଅଧିକାର ଆଜି ଢିଙ୍କିଆ ଗ୍ରାମବାସୀଙ୍କୁ କେମିତି ପୋଲିସ ବର୍ବରତାର ସହିତ ଆକ୍ରମଣ କରି କମ୍ପାନୀ ପାଇଁ କେମିତି ପୋଲିସ ସେ ଅଧିକାରକୁ କ୍ଷୁଣ୍ଣ କରୁଛି, ସେ ଅଧିକାର ସାଧାରଣ ଲୋକମାନଙ୍କଠୁ କେମିତି ଛଡ଼େଇ ନେଇଯାଉଛି, ଏଇଟା ସାରା ଭାରତବର୍ଷର ମିଡ଼ିଆରେ ଏଇଟା ବର୍ତ୍ତମାନ ବୁଲୁଛି। ତେଣୁ ଏଇଟା ଭାରତବର୍ଷ ପାଇଁ ଆମକୁ ଲଜ୍ଜା ଲାଗୁଛି। ଆମ ଜିଲ୍ଲା ଆଜି ଲଜ୍ଜା ଅନୁଭବ କରୁଛି। ଆଉ ଆମେ ସେଥିପାଇଁ ମଧ୍ୟ ଯାଇଛୁ, ମାନବ ଅଧିକାର କମିଶନଙ୍କ ପାଖକୁ ଯାଇଛୁ, ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ପାଖକୁ ମଧ୍ୟ ଯାଇଛୁ। ଆଗାମୀ ଦିନରେ ଏ ଅଞ୍ଚଳ, ଏ ଜିଲ୍ଲାର ସମସ୍ତ ଇଣ୍ଟେଲେକ୍ଚୁଆଲ ମାନେ ଏକାଠି କରୁଛୁ। ଏ ଅଞ୍ଚଳ ବିଭିନ୍ନ ସିଭିଲ ସୋସାଇଟି ମାନଙ୍କୁ ସମସ୍ତଙ୍କୁ ଏକାଠି କରୁଛୁ। ଆ ଉପରେ ଡିବେଟ୍ ହେବ, ଚର୍ଚ୍ଚା ଆଲୋଚନା ହେବ, ଲୋକଙ୍କୁ ଜାଗରଣ ତିଆରି ହେବ। ଏ ଅଞ୍ଚଳରେ ଲୋକମାନଙ୍କୁ କେମିତି ସୁରକ୍ଷା ଦିଆଯିବ, ମାନବ ଅଧିକାର ଆଉ କେମିତି କ୍ଷୁଣ୍ଣ ନ ହେବ ଏ ଜିଲ୍ଲାରେ, ଏ ଜିଲ୍ଲା କେମିତି ଏ ଲଜ୍ଜାଜନକ ଘଟଣାରୁ ବଞ୍ଚିବ, ସେଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରୟାସ କରୁଛୁ। 2019 ମସିହା ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଛାଡ଼ିକିରି ବିଜୁ ଜନତା ଦଳରେ ଯୋଗ ଦେଇଥିଲି। କିନ୍ତୁ ବର୍ତ୍ତମାନ ମୁଁ ଦଳରେ ଗୋଟେ ଅଣନିଶ୍ୱାସୀ ଅନୁଭବ କରୁଛି। ଦୀର୍ଘ ଦିନ ହେବ ଏ ଜିଲ୍ଲାରେ ଯେଉଁଭଳି ଦୁର୍ନୀତିଗ୍ରସ୍ତ ଅଫିସରମାନେ ଯେଉଁଭଳି ସରକାରୀ ରାଜ ଚଲାଇଛନ୍ତି, ଏଠି ନେତୃତ୍ୱମାନଙ୍କର କୌଣସି ଭୂମିକା ନାହିଁ। ଏ ଜିଲ୍ଲାର ଯେଉଁମାନେ ନେତା ହୁଅନ୍ତୁ କି ବିଜୁ ଜନତା ଦଳର ନେତାମାନେ, ମୁଁ ଆଜି ଅନୁଭବ କରୁଛି ଏଇ ଯେଉଁ ନେତାମାନେ, ଏମାନେ କିଛି କିରାନୀମାନଙ୍କର, କିଛି ସରକାରୀ ଚାକିରିଆମାନଙ୍କର, ସରକାରୀ ଅଧିକାରମାନଙ୍କର ବୋଲକରା ସାଜିଛନ୍ତି। ତେଣୁ ଏ ଦଳରେ ମୋତେ ଅଣନିଶ୍ୱାସୀ ଲାଗୁଛି। ଆଉ ବିଶେଷ କରି ଢିଙ୍କିଆରେ ଯେଉଁ ଅମାନବୀୟ ଘଟଣା ଘଟିଲା, ନିଜର ପାର୍ଟିର ଅର୍ଥ ନିର୍ବାଚନରେ ଅର୍ଥ ଖର୍ଚ୍ଚ କରିବା ପାଇଁ, ଅର୍ଥ ସଂଗ୍ରହ କରିବା ପାଇଁ ସରକାର ଏଠି ଯେଉଁଭଳି ଭାବେ ଲୋକମାନଙ୍କୁ ଅମାନୁଷିକ ଭାବେ ଆକ୍ରମଣ କଲେ, ମରଣାନ୍ତକ ଆକ୍ରମଣ କଲେ, ସେଥିପାଇଁ ମୁଁ ନିଜକୁ ଅଣନିଶ୍ୱାସୀ ଅନୁଭବ କରୁଛି ଏ ଦଳରେ ରହିକିରି। ତେଣୁ ମୁଁ ମାନନୀୟ ସଭାପତି ଓଡ଼ିଶା ବିଜୁ ଜନତା ଦଳ ଶ୍ରୀଯୁକ୍ତ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଆଜି ମେଲ୍ ମାଧ୍ୟମରେ ମୋର ରେଜିଗ୍ନେସନ୍ ଲେଟର ଫରୱାର୍ଡ଼ କରିଛି। ଆଉ ତାର ଗୋଟେ କପି ମଧ୍ୟ ଦଳର ସଂଗଠନ ସମ୍ପାଦକ ଯିଏ ଅଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ ଫରୱାର୍ଡ଼ କରିଛି। ମୁଁ ଅଫିସିଆଲି ଆଜି ମେମ୍ବରସିପ୍ରୁ ରେଜିଗ୍ନେସନ୍ ଦେଇଛି। ମୋର ପ୍ରାଥମିକ ମେମ୍ବରସିପ୍, ପ୍ରାଇମେରୀ ମେମ୍ବରସିପ୍ରୁ ମୁଁ ରେଜିଗ୍ନେସନ୍ ଦେଇଛି।
ଶ୍ରୀବଲ୍ଲଭ କର, ଘର ପାରାଦୀପଗଡ଼। ଗତ 14 ତାରିଖରେ ଢିଙ୍କିଆ ମୌଜାରେ ଯେଉଁ ପୋଲିସର ଦମନଲୀଳା ଘଟିଗଲା, ଯାହାକୁ ପୋଲିସ ମୃଦୁ ଲାଠିଚାଳନା ବୋଲି କହୁଛି, ତାଇ ବାଣୀକ୍ଷେତ୍ର ଜଗତସିଂହପୁରର ପ୍ରତ୍ୟେକ ମଣିଷର ହୃଦୟ, ଯେଉଁମାନଙ୍କର ହୃଦୟ ଅଛି, ସମସ୍ତଙ୍କୁ ବ୍ୟଥିତ କରିଛି। ସେ ଘଟଣା ଘଟିଗଲା ପରେ ମଧ୍ୟ ମାନବିକତା ସମ୍ପୂର୍ଣ୍ଣ ଲୋପ ପାଇ ଯାଏ ନାହିଁ। ସେଠିକାର ଆଜି ପର୍ଯ୍ୟନ୍ତ ଯେଉଁ ପରିସ୍ଥିତି ଅଛି, ଲୋକମାନେ ଯେଉଁ ଗାଁ ଛାଡ଼ିକିରି ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି, ମେଡ଼ିକାଲ ଟ୍ରିଟମେଣ୍ଟ ଠିକ୍ରେ ମିଳିପାରୁନି, ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ମଧ୍ୟ ସେମାନେ ଠିକ୍ରେ ପାଇପାରୁନାହାନ୍ତି, ମାନବିକତାର ପ୍ରଶ୍ନ ଉଠେଇଛି। ତେଣୁ ଜଗତସିଂହପୁର ଜିଲ୍ଲା ଆମର ସାରା ରାଜ୍ୟରେ ଅନ୍ୟ ଜିଲ୍ଲା ତୁଳନାରେ ଅଗ୍ରରେ ଅଛି, ଶିକ୍ଷା କ୍ଷେତ୍ରରେ, ସଚେତନତା କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ, ସବୁ କ୍ଷେତ୍ରରେ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆଜି ଏହି ସାମ୍ବାଦିକ ସମ୍ମିଳନୀ ଆମେ କରି କହିବାକୁ ଚାହୁଁଛୁ ଯେ ବାଣୀ କ୍ଷେତ୍ରରେ ମଣିଷର ମାନବିକତା ମରିନି, ବାଣୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅନ୍ତ ହୋଇନାହିଁ। ଏକ ସମୟ ସୃଷ୍ଟି କରିଛି 14 ତାରିଖର ଘଟଣା ବିଚାର କରିବାକୁ, ଜାଗ୍ରତ ହେବାକୁ, ମଣିଷ ଭାବରେ ମଣିଷକୁ ଭଲ ପାଇବା ପାଇଁ, ବାଣୀ କ୍ଷେତ୍ରକୁ ଭଲ ପାଇବା ପାଇଁ, ଭାଇଚାରାରେ ବଞ୍ଚିବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ। ଜିଲ୍ଲାର ଜାତି, ଧର୍ମ, ବର୍ଣ୍ଣ ସବୁ ନିର୍ବିଶେଷରେ, ଦଳ ସବୁ ନିର୍ବିଶେଷରେ ଯେଉଁମାନେ ସାମାନ୍ୟତମ ମଣିଷକୁ ଭଲ ପାଇବାର ହୃଦୟ ରଖିଛନ୍ତି, ଯେ ଏ ଘଟଣାକୁ ନେଇ ଏକ ସିଭିଲ୍ ସୋସାଇଟି ଗଠନ କରାଯାଉ, ଗଠନ ହେଉ, ଆଲୋଚନା ହେଉ ଏବଂ ଶିଳ୍ପ ତା ବାଟରେ ହେଉ, ମାନବିକତା ତା ବାଟରେ ବଞ୍ଚୁ, ଆମ ଭିତରେ ଭାଇଚାରା ଯେମିତି ଆଗରୁ ଥିଲା ସେମିତି ବଜାଇ ରହୁ। ଏ ହେଉଛି ଆପଣମାନଙ୍କୁ ଆଜି ସାମ୍ବାଦିକ ସମ୍ମିଳନୀ କରି ଏଠି ଡାକିବାର ଉଦ୍ଦେଶ୍ୟ। ଲୋକଙ୍କୁ ମାରିଲେ ବା ହତ୍ୟା କଲେ ଯେ ମାନବିକତାର ମାନବୀୟ ମୂଲ୍ୟବୋଧ ନଷ୍ଟ ହୁଏ, ତାହା ବୁଝିବା ଭୁଲ। ପ୍ରତ୍ୟେକ ଜିନିଷକୁ, ପ୍ରତ୍ୟେକ ଘଟଣାକୁ ଭାରତ ସମ୍ବିଧାନ ଅନୁସାରେ, ଆଇନ ଅନୁସାରେ ଆମକୁ ଗ୍ରହଣ କରିବାକୁ ପଡ଼ିବ। କାରଣ ଆମ ସମସ୍ତଙ୍କର ପରିଚୟ, ମାରୁଥିବା ଲୋକର ପରିଚୟ ମଣିଷ, ମାଡ଼ ଖାଉଥିବା ଲୋକର ପରିଚୟ ମଧ୍ୟ ମଣିଷ। ତେଣୁ କଥାରେ କହିବା ଅପେକ୍ଷା ଯେଉଁ ଭିଡ଼ିଓ ସେ ସ୍ପଟରୁ ସବୁ ଆସିଛି, ତ ସାରା ଆନ୍ତର୍ଜାତୀୟ ସ୍ତରରେ, ସାରା ଭାରତବର୍ଷରେ, ଆମ ଓଡ଼ିଶାରେ ଘରେ ଘରେ ଲୋକ ଦେଖୁଛନ୍ତି। ତେଣୁ ମୁଁ କହିବାକୁ ଅନିଚ୍ଛା ପ୍ରକାଶ କରୁଛି, ଆପଣମାନେ ନିଜେ ବୁଝିପାରିବେ ଏହା ମାନବୀୟ ମୂଲ୍ୟବୋଧର ସମ୍ପୂର୍ଣ୍ଣ ହତ୍ୟା କରାଯାଇଛି ସେଠି।
ପାରାଦୀପରୁ ସୁମ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।